କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ସିଇଓଙ୍କ ଆଗରେ ବିଜେଡିର ଫେରାଦ। ପୋଲିଂ ବୁଥରେ ଭୋଟରଙ୍କୁ ମତାଉଥିବା ଅଭିଯୋଗ ହୋଇଛି। ପ୍ରଚାର କାର୍ଯ୍ୟରେ ସପ୍ତାହେ ବ୍ୟାନ୍ ପାଇଁ ଆବେଦନ କରାଯାଇଛି। ବିଜେପିକୁ ଭୋଟ ଦେବାକୁ ଧର୍ମେନ୍ଦ୍ର ମିଡିଆରେ କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକଙ୍କ ପାଖକୁ। ପ୍ରତିକାନ୍ତ, ଧର୍ମେନ୍ଦ୍ରଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନା, ଦେଖନ୍ତୁ, ଆଜି ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, କିଛି ସମୟ ପୂର୍ବରୁ ଯେହେତୁ ବିଜେଡିର ଏକ ପ୍ରତିନିଧି ଦଳ ଆସିଥିଲେ, ସିଓଙ୍କ ଅଫିସକୁ ଆସିଥିଲେ, ସେମାନେ ଯେଉଁ ଅଭିଯୋଗ ନେଇକି ଆସିଥିଲେ, ସେମାନଙ୍କର ଅଭିଯୋଗ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। ଅଭିଯୋଗର ଯଦି ଦେଖିବା, ଯେଉଁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ବିଜେଡି ଉଠେଇଛି, ବିଜୁ ଜନତା ଦଳ ଉଠେଇଛି, ପ୍ରଥମ କଥା ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜର ଭୋଟ କାଷ୍ଟ କରିବା ପରେ ଯେଉଁ ରହିଛି ପୋଲିଂ ବୁଥ୍ ରହିଛି, ସେ ବୁଥ୍ ସାମ୍ନାରେ ଗଣମାଧ୍ୟମକୁ ସେଠି ପ୍ରତିକ୍ରିୟା ରଖିଥିଲେ। ଆଉ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେଥିରେ ସେ ଦୁଇ ତିନିଟା କଥା ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଥିଲେ, ତାକୁ ନେଇକି ଆପତ୍ତି କରିଛି ବିଜେଡି। ବିଜେଡିର କହିବା କଥା, ଯେଉଁ ଗଣମାଧ୍ୟମକୁ ସେଠି ପୋଲିଂ ବୁଥ୍ ଆଗରେ ଭୋଟ ଦେଲା ପରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେଥିରେ କହିଥିଲେ ଯେ କି ଏଠି ସରକାର ବଦଳିବ, ଲୋକଙ୍କର ସମର୍ଥନ ବଢୁଛି ଭାରତୀୟ ଜନତା ପାର୍ଟି, ଏଇସବୁ ଅଭିଯୋଗ ଆଣି ଯେଉଁ ଏଇଭଳି ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇକି ଆଜି ଯେଉଁ ରହିଛି ଯେଉଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବିଜେଡିର ଏକ ପ୍ରତିନିଧି ଦଳ ଆସିଥିଲେ, ସେମାନେ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ। ଆଉ ଯେହେତୁ ଯେଉଁ ରହିଛି ସାଇଲେନ୍ସ ପିରିୟଡ଼ ରହିଛି 48 ଘଣ୍ଟା, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି। ଆଉ ବୁଥ୍ ଆଗରେ ଯେତେବେଳେ ନିଜର ଭୋଟ କାଷ୍ଟ କରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତେଣୁ ବିଜେଡିର କହିବା କଥା, ଗୋଟେ ପ୍ରଚାର କରିବା ପାଇଁ, ନିଜ ଦଳ ତରଫରୁ ପ୍ରଚାର କରିବା ପାଇଁ ଏଭଳି ଯେଉଁ ସାହାରା ନେଇଛନ୍ତି, ଗଣମାଧ୍ୟମର ସାହାରା ନେଇଛନ୍ତି, କିଛି ମିଡିଆକୁ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଥିପାଇଁ ସେମାନେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଆପତ୍ତି କରିଛନ୍ତି ଆଉ ଦାବି ରଖିଛନ୍ତି ଯେ ତାଙ୍କୁ ଗୋଟେ ସପ୍ତାହ ପାଇଁ ଯେଉଁ ନିର୍ବାଚନୀ ପ୍ରଚାରରୁ ବିରତ କରିବା ପାଇଁ ବା ସେଠୁ ଦୂରେଇ ରଖିବା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ହେଉଛି ବିଜେଡିର ଅଭିଯୋଗ। କାରଣ କିଛି ସମୟ ପୂର୍ବରୁ ଯେ ଦେଖିବା, ବିଜେଡିର ଯେଉଁ ପ୍ରତିନିଧି ଦଳ ଆସିଥିଲେ, ଯେହେତୁ ସାଇଲେନ୍ସ ପିରିୟଡ଼ ରହିଛି, ସେମାନେ କୌଣସି ଗଣମାଧ୍ୟମ ପାଖରେ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯେଉଁ ରିଟିନ୍ ଦେଇଛନ୍ତି, ସେ ରିଟିନ୍ରେ ଏଇ କଥା କୁହାଯାଇଛି।
ପ୍ରତିକାନ୍ତ, ଯେଭଳି ଅଭିଯୋଗ ହୋଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ବିଜେଡି ଅଭିଯୋଗ କରିଛି, ପୋଲିଂ ବୁଥରେ ଭୋଟରଙ୍କୁ ମତାଉଥିବା ମଧ୍ୟ ଅଭିଯୋଗ ରହିଛି, କୌଣସି ପ୍ରକାର ପ୍ରତିକ୍ରିୟା ଏହାପରେ ସାମ୍ନାକୁ ଆସିପାରିଛି କି ଧର୍ମେନ୍ଦ୍ରଙ୍କର?
ନା, ଦେଖନ୍ତୁ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ଅଭିଯୋଗ ଆଣିଛି ବିଜେଡି, ବିଜେଡିର କହିବା କଥା ଯେହେତୁ ସାଇଲେନ୍ସ ପିରିୟଡ଼ ଚାଲିଛି, ତ ଗୋଟେ ପଟେ ଭୋଟ ଚାଲିଛି, ସିଏ ନିଜ ଅଞ୍ଚଳକୁ ଯାଇଥିଲେ ଭୋଟ ଦେବା ପାଇଁ, ନିଜର ଯେଉଁ ବୁଥ୍ ରହିଛି ସେଠି ଭୋଟ କାଷ୍ଟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଲିଂ ବୁଥ୍ ଆଗରେ ସାମ୍ନାରେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ, ତାଙ୍କୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ବିଜେପି ବା ଦଳର ପ୍ରଚାର କଲା ଭଳିଆ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇକି ଆପତ୍ତି ଉଠାଉଛି ବିଜୁ ଜନତା ଦଳ। ସିଧାସଳଖ ଲିଖିତ ଭାବରେ ଅଭିଯୋଗ ଆଣିଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ। ଦଳ ଅଭିଯୋଗ କରିଛି ଯେ କି ଯେହେତୁ ସେ ଉଭୟ ଯେଉଁ ରହିଛି ସାଇଲେନ୍ସ ପିରିୟଡ଼ ରହିଛି ତାକୁ ଭାୟୋଲେସନ କରିଛନ୍ତି, ଆଉ ତା ସହିତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେସନ କରିଛନ୍ତି, ତ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ
ପ୍ରତିକ୍ରିୟା ଏହାପରେ ସାମ୍ନାକୁ ଆସିପାରିଛି କି ଧର୍ମେନ୍ଦ୍ରଙ୍କର?
ନା, ଦେଖନ୍ତୁ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ଅଭିଯୋଗ ଆଣିଛି ବିଜେଡି, ବିଜେଡିର କହିବା କଥା ଯେହେତୁ ସାଇଲେନ୍ସ ପିରିୟଡ଼ ଚାଲିଛି, ତ ଗୋଟେ ପଟେ ଭୋଟ ଚାଲିଛି, ସିଏ ନିଜ ଅଞ୍ଚଳକୁ ଯାଇଥିଲେ ଭୋଟ ଦେବା ପାଇଁ, ନିଜର ଯେଉଁ ବୁଥ୍ ରହିଛି ସେଠି ଭୋଟ କାଷ୍ଟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଲିଂ ବୁଥ୍ ଆଗରେ ସାମ୍ନାରେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ, ତାଙ୍କୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ବିଜେପି ବା ଦଳର ପ୍ରଚାର କଲା ଭଳିଆ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇକି ଆପତ୍ତି ଉଠାଉଛି ବିଜୁ ଜନତା ଦଳ। ସିଧାସଳଖ ଲିଖିତ ଭାବରେ ଅଭିଯୋଗ ଆଣିଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ। ଦଳ ଅଭିଯୋଗ କରିଛି ଯେ କି ଯେହେତୁ ସେ ଉଭୟ ଯେଉଁ ରହିଛି ସାଇଲେନ୍ସ ପିରିୟଡ଼ ରହିଛି ତାକୁ ଭାୟୋଲେସନ କରିଛନ୍ତି, ଆଉ ତା ସହିତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେସନ କରିଛନ୍ତି, ତ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ସେ ପ୍ରଚାର କରୁଥିଲେ, ତେଣୁ ପ୍ରଚାର ପାଇଁ ତାଙ୍କୁ ଅତି କମରେ ସପ୍ତାହ ପାଇଁ ତାଙ୍କୁ ସେଥିରୁ ରଖିବା ପାଇଁ, କ୍ଷାନ୍ତ ରଖିବା ପାଇଁ ଦାବି ରଖିଛି ବିଜୁ ଜନତା ଦଳ ସିଓଙ୍କ ନିକଟରେ। ଏବେ ଦେଖିବା କଥା କ'ଣ ସିଓ ଯେଉଁ ଏ ବାବଦରେ ଯେ ଦେଖିବା, ବିଜୁ ଜନତା ଦଳ ପକ୍ଷରୁ ଆବଶ୍ୟକ ତଥ୍ୟ ସହିତ ଯେଉଁ ରହିଛି, ପ୍ରମାଣ ରହିଛି, ତାକୁ ମଧ୍ୟ ଉପସ୍ଥାପିତ କରିଛନ୍ତି ସିଓଙ୍କ ପାଖରେ। ଏବେ ସିଓ କ'ଣ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି, କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ରହୁଛି, ସେ କଥା ନିଶ୍ଚିତ।